ରଜ।
ହାପି ରଜ।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Smile with Kiran. ବହୁତ ଦିନ ହେଲାଣି ମୋ ଚ୍ୟାନେଲରେ କିଛି ପୋଷ୍ଟ କରିନଥିଲି, ଡ୍ୟୁ ଟୁ କିଛି ପ୍ରୋବ୍ଲେମ୍ ଚାଲିଥିଲା, ତାପରେ ଏକ୍ଜାମ୍ ଥିଲା, ଏମିତି ଦେହ ଫେହ ଖରାପ ହେଇକି ତ ଟାଇମ୍ ହେଉନଥିଲା ମୋତେ କରିବାକୁ। ସୋ ମୁଁ ଏଇ ଭ୍ଲଗ୍ଟା ପକାଉଛି। ଏଇଟା ମୋର ବାହାଘର ପରର ଫାଷ୍ଟ ଭ୍ଲଗ୍। ଫାଷ୍ଟ ଟାଇମ୍ ରଜ କରୁଛି ଆସିକି ଅଲଗା ଜାଗାରେ। ସୋ ଆପଣଙ୍କୁ ଦେଖାଉଛି କେମିତି କ'ଣ ଆମେ ସେଲିବ୍ରେଟ୍ କରୁଛୁ ଏଇ ବର୍ଷ ରଜ। ସୋ ଷ୍ଟେ ଟ୍ୟୁନ୍। ତିନି ଚାରି ଥର ଚେଞ୍ଜ କଲା ପରେ ଏଇଟା ମୋର ଫାଇନାଲ୍ ହେଲା ଏଇ ଚୁଡ଼ି। ତାପରେ ଚୁଡ଼ି ପିନ୍ଧିକି, ଅଳତା ଲଗେଇକି, ଶାଢ଼ୀ ପିନ୍ଧିକି ରେଡ଼ି ହେଇକି ମୁଁ ବାହାରି ଗଲି ଦେଖିବାକୁ କ'ଣ କରୁଛନ୍ତି ସମସ୍ତେ। ତ ଗଲାବେଳକୁ ମାମା କରୁଥିଲେ ପିଠା ଆଉ ଇଏ କରୁଥିଲେ ତରକାରୀ। ହ୍ୟାପି ରଜ ମା।
କହୁନ ହାପି ରଜ।
ହାପି ରଜ।
ତାପରେ ଆସିଯାଇଥିଲା ଚକୁଳି ପିଠାକୁ ମଟର ତରକାରୀ, ଯେଉଁଟାକି ମୋର ଫେଭରେଟ୍। ଯେମିତି ଘରେ ସକାଳୁ ଉଠି ଗାଧେଇ ପାଧେଇକି ମେକଅପ୍ ନେଇ ସାରିଲା ପରେ ମୁଁ ଚକୁଳିକୁ ତରକାରୀ ଖାଏ, ଏଠି ବି ସେମ୍, କିଛି ଡିଫରେନ୍ସ ନାହିଁ। ଆଉ ଗୋଟେ ସବୁଠାରୁ ବେଷ୍ଟ କଥା ହେଉଛି, ଆମ ଘରର ଖାଇବାର ଯେମିତି ଟେଷ୍ଟ, ଏଠିର ଏକ୍ଜାକ୍ଟ ସେମିତି ଟେଷ୍ଟ। ଆଉ ଯେଉଁଟା ଯେମିତି ବନା ହୁଏ, ଏଠି ବି ସେଇଟା ସେମିତି। ତ ମୋତେ ବେଶୀ କିଛି ଜଣା ପଡ଼ୁନଥିଲା। ପହିଲି ରଜକୁ ସଣ୍ଡେ ପଡ଼ିଛି, ତ ଚିକେନ୍ ତ ବନତା ହେ ନା। ସୋ ଯେହେତୁ ରଜରେ ମୁଁ କଟା ବଟା କିଛି କରିବିନି, ତ ମାମାଙ୍କର ଆଙ୍କର ମିଶିକି ସବୁ କରୁଥିଲେ। ତାପରେ ଆସିକି ପହଞ୍ଚି ଯାଇଥିଲେ ବାବା, ମିମି ଆଉ ମୋ କଜିନ୍ସ ମାନେ। ଆଣ୍ଡ
ମାମା।
ପନିର ପୁରା ରେଡ଼ି। ୱାଓ, ଭାତ ବସିଛି। ମିମି।
ହାଇ କର ମନସା। ଖୁସି ହାଇ। କିସୁ ହାଇ।
ହଁ, କିସୁକୁ କିସୁକୁ। ହଁ, ସାନ ଖୋଇଦେ। ହଁ, ଆରେ।
ନମସ୍କାର। କଣ ରୋଷେଇ କରୁଛୁ? ଦେଖ ଦେଖ, କଣ ଖାଇବା ପିଇବା ଚାଲିଛି।
ଆଣ୍ଡ ଏଇଠି ମୁଁ ଟିକେ ଇମୋସନାଲ୍ ହେଇଯାଇଥିଲି। ମାମୁଁ ଘରକୁ ଯେବେ ବି ଯାଉ, ଆମେ ଏମିତି ସାଙ୍ଗ ହେଇକି ବସିକି ଖାଉ। ଛୋଟ ଛୋଟ ରୁମ୍, କିନ୍ତୁ ଆମେ ଗୋଟେ ରୁମ୍ରେ ହିଁ ସମସ୍ତେ ରହୁ, କୁଆଡ଼େ କାହାକୁ କେହି ଛାଡ଼ିକି ଯାଉନା। ସୋ ସେ କଥା ଗୁଡ଼ା ମନେ ପଡ଼ିଯାଇଥିଲା, ତ ଟିକେ ଇମୋସନାଲ୍ ହେଇଯାଇଥିଲୁ ଟିକେ। ଆଣ୍ଡ ତାପରେ ଫଟୋ ଫଟୋ ସୁଟ୍ କଲୁ ଆମେ ଆସିକି। ଆଣ୍ଡ ବାବା କ'ଣ ବନଉଥିଲେ ନା, ବାବା ବନଉଥିଲେ ମଟନ୍। ସେ ଚିକେନ୍ ଖାଉନାହାନ୍ତି, ତ ବାବାଙ୍କ ପାଇଁ ସ୍ପେଶାଲ୍ ମଟନ୍ ହେଉଥିଲା। ପିଠା ତରକାରୀ ଖାଇ ପିଇକି, ଫଟୋ କିଛି ସୁଟ୍ କରିସାରିକି ସମସ୍ତେ ବସିକି ଦେଖୁଥିଲେ ଆମର ବାହାଘରର କ୍ୟାସେଟ୍ଟା। ତାପରେ ଏମାନେ ମୋ ପାଇଁ ଗୋଟେ ଗିଫ୍ଟ ଆଣିଥିଲେ, ତ ମୁଁ ଏଠି ଅନବକ୍ସିଂ କରୁଛି, ଦେଖିବା ଭିତରେ କ'ଣ ଅଛି।
Thank you.
ଆଉ ଏଠି ଆର ଫଟୋସ୍ ଇନକମ୍ପ୍ଲିଟ୍ ଥିଲା, ସୋ ଇଏ ଯେଉଁଠି ନାହିଁ ସେଇଠି ବସିକି ଫଟୋ ଉଠାଉଥିଲା। ଆଣ୍ଡ ଆମେ ଆସିକି ମେହେନ୍ଦି କରୁଥିଲୁ ଭିତରେ। ଯେହେତୁ ମୁଁ ଗୋଟେ ବହୁତ ବଡ଼ ମେହେନ୍ଦି ଆର୍ଟିଷ୍ଟ, ସୋ ମୋର ସବୁବେଳେ ଡାହାଣ ପଟ ହାତର ମେହେନ୍ଦିଟା ଖାଲି ଥାଏ। ସୋ ଖୁସି ଆମର ଆସିଥିଲା, ତ ସେ କହିଲା ଲଗେଇଦେ। ମୁଁ ଠିକ୍ ଅଛି, ତ ଲଗେଇ ଦେଉଥିଲା ମୋତେ।
Hello miss.
Thank you ଖୁସି। ଆଉ କିଛି ଏଇଭଳି କଟିଯାଇଥିଲା ମୋର ପ୍ରଥମ ରଜ, ଯେଉଁଟାକି ପହିଲି ରଜ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ଭିଡ଼ିଓରେ।